ଯୁକ୍ତ ଦୁଇରେ ବଢ଼ିଲା ସିଟ୍ ସଂଖ୍ୟା, 54,900 ସିଟ୍ ବୃଦ୍ଧି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କଳାରେ 38,000, ବିଜ୍ଞାନରେ 13,000 ଓ ବାଣିଜ୍ୟରେ 3,900 ସିଟ୍ ବୃଦ୍ଧି। ମ୍ୟାଟ୍ରିକ୍ରେ ବିକଳ୍ପ ମୂଲ୍ୟାୟନ ଯୋଗୁଁ ଏଥର ଅଧିକ ପାସ୍ କରିଛନ୍ତି ପିଲା। ଓଡ଼ିଶା ପର୍ଯ୍ୟଟନକୁ କୋଭିଡ ଝଟକା। କରୋନା ଯୋଗୁଁ ରାଜ୍ୟକୁ ଆସୁନାହାନ୍ତି ପର୍ଯ୍ୟଟକ। ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 99%, ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 84% ହ୍ରାସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟାଳୟ ସ୍ଥାନାନ୍ତର ଦାବିକୁ ଜୋରଦାର କଲା ବିଜେପି। ରାଜଭବନ ସମ୍ମୁଖରେ ଧାରଣା। 2016 ପରଠାରୁ କାହିଁକି ପରିଷଦ ଗଠନ ହୋଇନାହିଁ ବୋଲି ପ୍ରଶ୍ନ। ଦାରିଙ୍ଗବାଡ଼ି ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ କରୋନା ସଂକ୍ରମିତ। ପଜିଟିଭ ଚିହ୍ନଟ ପରେ ବନ୍ଦ ହେଲା ସ୍କୁଲ। ଅଗଷ୍ଟ 15 ଯାଏଁ ସ୍କୁଲକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ପ୍ରଶାସନ। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଚମକାଇ ଦେଲା ଭଳି ତଥ୍ୟ। ଜୁଲାଇରେ ଦେଶରେ 1 କୋଟି 60 ଲକ୍ଷଙ୍କୁ ମିଳିଛି ନୂଆ ନିଯୁକ୍ତି। ହେଲେ ଚାକିରି ହରାଇ କୃଷି ଓ ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି ଅଧିକାଂଶ। ଖରସ୍ରୋତାରୁ ଭଦ୍ରକ ଓ ବାଲେଶ୍ୱରକୁ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମଶାଲ ରାଲି। ଏପଟେ 144 ଧାରା ଜାରି କରି ଚାଲିଛି ପ୍ରକଳ୍ପ କାମ। କଟକ ଚାନ୍ଦବାଲି ରାସ୍ତା ଅବରୋଧ କଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ସାଲିଆସାହିରେ ଜବତ ହେଲା 10 ଲକ୍ଷ ଟଙ୍କାର ଡ୍ରଗ୍ସ। ଛଦ୍ମବେଶରେ ଯାଇ ମହିଳାଙ୍କୁ କାବୁ କଲେ ଅବକାରୀ ବିଭାଗ ଅଧିକାରୀ। 300 ପୁଡ଼ିଆ ବ୍ରାଉନ ସୁଗାର ଜବତ। ଏବଂ ଜଙ୍ଗଲ ଭିତରେ ମହିଳାଙ୍କ ଶବ ପୋତା ଯାଇଥିବା ନେଇ ଖବର ପରେ ପୋଲିସର କସରତ। ଘଟଣାସ୍ଥଳରେ ତାରବାଡ଼ ଘେରାଇ ଦିନଯାକ ଖୋଳିଲା ପୋଲିସ। ପହଞ୍ଚିଲେ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଓ ବ୍ୟବଚ୍ଛେଦ ପାଇଁ ଡାକ୍ତର। ହେଲେ ବାହାରିଲା ଖାଲି ଲୁଗା।